ଚଳିତ ବର୍ଷ ଗୋଟିଏ ଦିନରେ ହେବ ୩ଟି ସୂର୍ଯ୍ୟପରାଗ। ଏପ୍ରିଲ ୨୦ରେ ହେବାକୁ ଥିବା ଏହି ପରାଗ ଗୋଟିଏ ନୁହେଁ, ୩ଟି ହେବାକୁ ଯାଉଛି। ଏହି ପରାଗକୁ ବୈଜ୍ଞାନିକମାନେ ହାଇବ୍ରିଡ ସୂର୍ଯ୍ୟପରାଗ ବୋଲି କହୁଛନ୍ତି। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ୨୦ ଏପ୍ରିଲରେ ଦେଖାଯିବ। ଏହି ପରାଗ ସକାଳ ୭ଟା ୮ ମିନିଟରୁ ଆରମ୍ଭ ହୋଇ ଦିନ ୧୨ଟା ୨୯ ମିନିଟରେ ସରିବ। ଏହି ପରାଗର ଅବଧି ୫ ଘଣ୍ଟା ୨୪ ମିନିଟ ରହିଛି। କିନ୍ତୁ ଏହି ପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ପରାଗ ପୂର୍ବରୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ। ଏହି ପରାଗରେ ସୂର୍ଯ୍ୟ ମେଷ ରାଶିକୁ ଚୟନ କରୁଛନ୍ତି। ତେବେ ମେଷ, ବୃଷ ଓ କନ୍ୟା ରାଶି ଉପରେ ଏତେଟା ଭଲ ପ୍ରଭାବ ପକାଇବ ନାହିଁ। ଚଳିତ ଥର ସୂର୍ଯ୍ୟପରାଗ ୩ଟି ହେଉଥିବାରୁ ସୂର୍ଯ୍ୟ ମଧ୍ୟ ତିନି ପ୍ରକାର ଦେଖାଯିବେ: ଆଂଶିକ ପରାଗ, ପୂର୍ଣ୍ଣ ପରାଗ ଏବଂ କୁଣ୍ଡଳାକାର ପରାଗ। ତେବେ ଚଳିତ ଥର ଏହି ସୂର୍ଯ୍ୟପରାଗ ଆଣ୍ଟାର୍କଟିକା, ଥାଇଲାଣ୍ଡ, ଚୀନ, Philippines, Taiwan, Papua New Guinea, Indonesia, Australia, ପୂର୍ବ ଓ ଦକ୍ଷିଣ ଏସିଆ, ପ୍ରଶାନ୍ତ ମହାସାଗର ଓ ହିନ୍ଦ ମହାସାଗର ଆଦି ସ୍ଥାନରେ ଦେଖାଯିବ। ଆଂଶିକ ସୂର୍ଯ୍ୟପରାଗରେ ଚନ୍ଦ୍ର ସୂର୍ଯ୍ୟଙ୍କ ଛୋଟ ଅଂଶକୁ ପ୍ରଭାବିତ କରିବ। ଏହାକୁ କୁହାଯିବ ଆଂଶିକ ପରାଗ। କୁଣ୍ଡଳାକାର ସୂର୍ଯ୍ୟପରାଗରେ ଚନ୍ଦ୍ର ସୂର୍ଯ୍ୟଙ୍କ ମଝିରେ ରହି ସୂର୍ଯ୍ୟଙ୍କ କିରଣକୁ ରୋକିଥାଏ। ଏହି ପରାଗରେ ସୂର୍ଯ୍ୟଙ୍କ ଚାରିପାଖରେ କୁଣ୍ଡଳ ବା ରିଙ୍ଗ ଦୃଶ୍ୟମାନ ହୁଏ। ଏହାକୁ କୁଣ୍ଡଳାକାର ସୂର୍ଯ୍ୟପରାଗ ବୋଲି କୁହାଯାଏ। ଚଳିତ ପରାଗରେ ସୂର୍ଯ୍ୟ ଏପରି ଦୃଶ୍ୟମାନ ହେବେ। ସେହିପରି ପୂର୍ଣ୍ଣ ସୂର୍ଯ୍ୟପରାଗରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳରେଖାରେ ରୁହନ୍ତି। ଏଥିରେ ପୃଥିବୀର ଗୋଟେ ଭାଗ ପୂରା ଅନ୍ଧାର ହୋଇଯାଏ। ଏହାକୁ ପୂର୍ଣ୍ଣ ସୂର୍ଯ୍ୟପରାଗ ବୋଲି କୁହାଯାଏ। ହାଇବ୍ରିଡ ସୂର୍ଯ୍ୟପରାଗ କ'ଣ? ଆଂଶିକ, ପୂର୍ଣ୍ଣ ଏବଂ କୁଣ୍ଡଳାକାର ପରାଗକୁ ହିଁ ହାଇବ୍ରିଡ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଏହା ପ୍ରତି ୧୦୦ ବର୍ଷରେ ଥରେ ହୋଇଥାଏ। ଏହି ପରାଗରେ ଚନ୍ଦ୍ର ପୃଥିବୀଠୁ ଦୂରରେ ନଥାଏ କିମ୍ବା ପାଖରେ ବି ନଥାଏ। ଏହି ପରାଗରେ କିଛି ସମୟ ପାଇଁ ସୂର୍ଯ୍ୟ ରିଙ୍ଗ ଭଳି ଦେଖାଯାଆନ୍ତି। ଏହାକୁ ରିଙ୍ଗ ଅଫ୍ ଫାୟାର ବୋଲି ମଧ୍ୟ କୁହାଯାଏ। Bureau report, Nandighosh digital.